ଅରୁଆ ଚାଉଳରେ ପିଠା ବନେଇକି ଖାଇଲେ ଯଦି ଗ୍ୟାସ୍ ହେଉଛି, ତାହେଲେ ଉଷୁନା ଚାଉଳରେ ଆପଣମାନେ ପୋଡ଼ପିଠା ବନେଇକି ଖାଇପାରିବେ। ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଏଇଠି ଉଷୁନା ଚାଉଳ ନେଇଛି। ଚାଉଳକୁ ଆପଣମାନେ ପରିଷ୍କାର କରି ପ୍ରଥମେ ଧୋଇ ନେବେ। ଧୋଇକି ସେଥିରେ ପାଣି ଦେଇକି 7ରୁ 8 ଘଣ୍ଟା ଭଲ ଭାବରେ ଭିଜେଇ ଦେବେ। ଯେହେତୁ ଏଇଟା ଉଷୁନା ଚାଉଳ, ଭଲ ଭାବରେ ଭିଜିବା ଆମର ଦରକାର। ଭଲ ଭାବରେ ଭିଜିଲା ପରେ ଏହାକୁ ସାଇଡ଼ରେ ରଖିବେ। ସେଇ ଗ୍ଲାସ୍ରେ ହାଫ୍ ଗ୍ଲାସ୍ ମୁଁ ଏଠି ଚୁଡ଼ା ନେଇଛି। ଚୁଡ଼ାକୁ ଭଲ ଭାବରେ ଧୋଇକି ଏହାକୁ ମଧ୍ୟ ଭିଜିବା ପାଇଁ ଛାଡ଼ିଦେବା। ଏବେ ଚାଉଳକୁ ବାଟିବା। ସେଥିପାଇଁ ବ୍ଲେଣ୍ଡିଂ ଜାର୍ ଦେହରେ ଚାଉଳ, ଚୁଡ଼ା, ଗୁଜୁରାତି, ଅଦା ଆଉ କ୍ଷୀର ଦେଇକି ଏହାକୁ ବାଟି ଆଣିବେ। ପୁରା ଚିକଣ କରିକି ବାଟିବେନି, ସୁଜି ଦାନା ଭଳିଆ ଥିବ ସେଇଭଳି ଭାବରେ ବାଟିବେ। ପିଠାଟି ପୁରା ସ୍ପଞ୍ଜି ବନିବ। ଏହାକୁ ବାଉଲ୍ ଦେହରେ ରଖିଦେବା। ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇକି ଏହାକୁ ରଖିନେବେ। ପ୍ୟାନ୍ରେ ଘିଅ ଦେଇକି ଭଲ ଭାବରେ ଗରମ କରିନେବେ। ନଡ଼ିଆ ଖଣ୍ଡ, କାଜୁ, କିସମିସକି ମଧ୍ୟ ଘିଅରେ ଭାଜିକି ଏହାକୁ ବାଉଲରେ ରଖିନେବା। ଗୁଡ଼କୁ ମେଲ୍ଟ ହେବା ପାଇଁ ମୁଁ ଏଠାରେ ପାଣି ଦେଇଛି। ତା ସହିତ ଯେତିକି ମିଠା ଖାଇବେ ସେତିକି ଗୁଡ଼ ଦେଇକି କେବଳ ମେଲ୍ଟ କରିନେବେ। ଭଲ ଭାବରେ ଫିଟିଗଲା ପରେ ଛାଣିକି ଆପଣମାନେ ବ୍ୟାଟର ଦେହରେ ଦେଇଦେବେ। ଭଲ ଭାବରେ ଗୋଳେଇ ନେବେ। ତେଜପତ୍ର ଛୋଟ ଛୋଟ କରିକି ଦେଇଦେବେ। ପାନମଧୁରୀ ହାଫ୍ ଚାମଚ ଯଦି ଆପଣଙ୍କ ପାଖରେ ଅଛି ଦେଇପାରିବେ। ନଡ଼ିଆ କୋରା, ଭାଜିକି ରଖିଥିବା ନଡ଼ିଆ, କାଜୁ, କିସମିସ, ସ୍ୱାଦ ଅନୁଯାୟୀ ଲୁଣ, ବେକିଂ ସୋଡ଼ା, ବେକିଂ ପାଉଡ଼ର ଦେଇ ଭଲ ଭାବରେ ଗୋଳେଇ ନେବେ। ଏବେ ଚାଲନ୍ତୁ ପ୍ୟାନ୍ଟିକୁ ଗରମ କରିକି 2 ଚାମଚ ଘିଅ ଦେଇଦେବା। ଘିଅ ଭଲ ଭାବରେ ଗରମ ହେଲା ପରେ ବ୍ୟାଟରକୁ ଗୋଳେଇକି ଆପଣମାନେ ଘିଅ ଦେହରେ ଦେଇକି କଭର୍ କରିକି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ବସାଇ ନେବେ। ଏହା ଉପରେ ଆଉ ଟିକେ ନଡ଼ିଆ, କାଜୁ, କିସମିସକି ଦେଇକି 15 ମିନିଟ୍ ପାଇଁ କଭର୍ କରିନେବେ। ବଢ଼ିଆ ଭାବରେ ଆମର ପୋଡ଼ପିଠା ରେଡ଼ି ହେଇଯାଇଛି। ଉଷୁନା ଚାଉଳ ପୋଡ଼ପିଠା ଥଣ୍ଡା ହେଲା ପରେ ଆପଣମାନେ କାଟିବେ। ଖାଇକି କିପରି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।